ଡାକ୍ତରଙ୍କ ଅବହେଳା ଯୋଗୁଁ ଚାଲିଗଲା 6 ଶିଶୁର ଜୀବନ। ଏଭଳି ଅଭିଯୋଗ ଆଣିଛନ୍ତି ମୃତ ଶିଶୁଙ୍କର ପରିବାର ଲୋକ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ 6 ଜଣ ଶିଶୁଙ୍କର ମୃତ୍ୟୁ ହୋଇଯାଇଛି। ଶନିବାର ରାତି 9ଟାରୁ ପରଦିନ 12ଟା ଯାଏଁ କୌଣସି ଡାକ୍ତର ନବଜାତକ ଆଇସିୟୁ ବିଭାଗକୁ ଦେଖିବାକୁ ଆସିନଥିଲେ। ଆଉ ସଠିକ୍ ସମୟରେ ଡାକ୍ତର ନ ଆସିଥିବାରୁ ଶିଶୁମାନଙ୍କୁ ସଠିକ୍ ଚିକିତ୍ସା ବି ମିଳିପାରିନଥିଲା। ଆଉ ଯାହା ପାଇଁ ଏହି ଅଘଟଣ ଘଟିଥିବା ଅଭିଯୋଗ ଆଣିଛନ୍ତି ମୃତ ଶିଶୁଙ୍କର ପରିବାର ଲୋକେ। ସେହିଭଳି 2 ସପ୍ତାହରେ 13 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ସାନ ଭାଇର ପୁଅ, ତାକୁ ଆଡ଼ମିସନ୍ କରାଯାଇଥିଲା। ମାନେ ତାକୁ ଡକ୍ଟର ଆଉ ନର୍ସର ହେଳା ପାଇଁ ମୋ ଛୁଆ ଆଜି ଡେଥ୍ କରିଯାଇଛି। କାହିଁକିନା ସେଠି ଯେଉଁ ଟିସ୍କୋ ମେଡ଼ିକାଲ ସେ ଆଡ଼ମିସନ୍ ହେଇକି ଥିଲା, ସେଠୁ ରେଫର କଲେ ଆମର କେଉଁଝରକୁ। ଏଠି ସେଠୁ ଡକ୍ଟର କହିଥିଲେ ଯେ ୟାର ଆମର ଅକ୍ସିଜେନ୍ ମାନେ ତାର ଇଏ ଅଛି ବହୁତ, ଆଉ ଅକ୍ସିଜେନ୍ ଖୋଲିବେ ନାହିଁ। ତ ଏଠି ଆଣିଲା ବେଳକୁ ଏମାନେ ଅକ୍ସିଜେନ୍ ପାଇଁ ବହୁତ ଢିଲା କରିଛନ୍ତି, ଅକ୍ସିଜେନ୍ ମାନେ ଠିକ୍ ବ୍ୟବହାର ଦେଇନାହାନ୍ତି। ଏଠି ଡକ୍ଟର ଆଇସିୟୁରେ ଆଡ଼ମିସନ୍ ହେଇଛି, ଏଠି ଡକ୍ଟର ବି ନାହାନ୍ତି।
ଆଡ଼ମିଟ୍ କଲା ପରେ ରାତିରୁ କାଲି ଡକ୍ଟର ନାହାନ୍ତି। ଆଜି ଦିନ 10ଟା 12ଟା ବେଳକୁ ଡକ୍ଟର ଆସୁଛନ୍ତି। ଆସିଲା ପରେ କହୁଛନ୍ତି ତ ଆପଣଙ୍କ ପିଲା ନାହିଁ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଯଦି ମୋ ପିଲା ଯଦି ସିରିୟସ୍ ଥିଲା, ଆପଣ ଆମକୁ କ'ଣ ପାଇଁ କହିଦେଲେନି? ଆମେ ତ ଆମ ରେଫର କରିଦେଇଥାନ୍ତେ କଟକ, ଆମେ କଟକ ନେଇକି ପଳେଇ ଯାଇଥାନ୍ତେ। ଏବେ ମୋ ପିଲା ଆମର ନାହିଁ, ପିଲା ଆମ ପିଲା ପୁରା ଡେଥ୍ ହେଇଗଲା, ମାନେ ଡକ୍ଟର ଅବହେଳା ପାଇଁ ଆମ ପିଲା ଡେଥ୍ ହେଇଗଲା।
ସମସ୍ତେ ଖବର ପାଇଲୁ ଯେ ଆଜି ଶିଶୁ ଏବଂ ମାତୃ ବିଭାଗରେ 6ଟି ଶିଶୁଙ୍କର ମୃତ୍ୟୁ ଘଟିଗଲା। ତେଣୁ ଏକ ଦୁର୍ଭାଗ୍ୟଜନକ ସ୍ଥିତି, ହସ୍ପିଟାଲରେ ଉତ୍ତେଜନା ହେଇଛି। ଖବର ପାଇ ଏଠି ପହଞ୍ଚି ଜାଣିଲୁ ଯେ ଗତକାଲି ଏବଂ ଆଜି ଭିତରେ 4 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଯାହା ହେଇଥାଉ ନା କାହିଁକି, ଯଦି ପରିବାର ସଦସ୍ୟଙ୍କ ମନରେ ସନ୍ଦେହ ସୃଷ୍ଟି ଯେ ଡାକ୍ତରଙ୍କ ଅବହେଳାରୁ ଏହା ହେଇଛି, ତେବେ ଏହାର ଏକ ବିହିତ ତଦନ୍ତ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ। କେବଳ ମେଡ଼ିକାଲ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ନୁହେଁ, ଅନ୍ୟାନ୍ୟ ସମସ୍ତ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ନେଇ ବିହିତ ପଦକ୍ଷେପ ହେଉ। ଏବଂ ଆମ ଜିଲ୍ଲାରେ ଅର୍ଥର ଅଭାବ ନାହିଁ। ଯଦି କୌଣସି କାରଣବଶତଃ ଆହୁରି ଅଧିକ ସୁଲଭ ଚିକିତ୍ସା କରାଇବା ପାଇଁ ଆର୍ଥିକ ବନ୍ଦୋବସ୍ତର ଆବଶ୍ୟକତା ରହିଛି, ଆମେ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଦାବି ଜଣାଇବୁ ଯେ ସେଥି ନିମନ୍ତେ ଡିଏମ୍ଏଫ୍ରୁ ଅଧିକ ଅର୍ଥର ବ୍ୟବସ୍ଥା କରାଯିବ ଏବଂ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଭବିଷ୍ୟତରେ କିପରି ନ ହେବ।
ରାତି 10ଟା ବେଳେ ଆମର ଡକ୍ଟର ଇନଚାର୍ଜ ଡକ୍ଟର ଥିଲେ, ଡକ୍ଟର ମହାନ୍ତି ଦେଖି ଯାଇଛନ୍ତି। ପିଲାକୁ କହିଛନ୍ତି ତାଙ୍କର ବାପାଙ୍କୁ ଯେ ପିଲା ଖରାପ ଅଛି ବୋଲି। ଆମର ଟୋଟାଲ ଆଡ଼ମିସନ୍ 122 ପିଲା, ଡେଥ୍ 13ଟା ପିଲା ଏଇ ମାସ ଭିତରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ସ୍ୱାସ୍ଥ୍ୟ ସେବାକୁ କେମିତି ଅଧିକ ସୁଦୃଢ଼ କରିହେବ ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି, ଆଉ ତାରି ଭିତରେ ଏମିତି ଖବର ଅତି ସାଂଘାତିକ। ବର୍ତ୍ତମାନ ସମୟରେ କିଛି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲାଣି କି? ସ୍ଥିତି କେମିତି ରହିଛି?
ନା ମୁକେଶ, ଯଦି ଆମେ ଯଦି ଦେଖିବା, ଆଜି ଯୋଉ ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ଯୋଉ ଆଜି ଘଟଣା ଘଟିଛି, ଯୋଉ ଉତ୍ତେଜନା ଲାଗି ରହିଥିଲା, ଯୋଉ ଗୋଟିଏ ଦିନରେ 24 ଘଣ୍ଟା ଭିତରେ 6ଟି ନବଜାତ ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଥିଲା ଏବଂ ତାଙ୍କ ପରିବାର ଲୋକମାନେ ଅଭିଯୋଗ ଆଣିଥିଲେ କି ସେଇ ଶିଶୁମାନଙ୍କର ଯୋଉ ମୃତ୍ୟୁ ହୋଇଛି ଏବଂ ଡାକ୍ତରଖାନା ଉତ୍ତେଜନା ରହିଥିଲା। ପରିବାର ଲୋକମାନେ ଡାକ୍ତରଙ୍କ ଅବହେଳାକୁ ଦାୟୀ କରିଥିଲେ ବିଶେଷ କରି ଏବଂ କର୍ମଚାରୀଙ୍କ ଦାୟୀକୁ ଅବହେଳା କରିଥିଲେ। ଏଇ ଘଟଣା ବର୍ତ୍ତମାନ ଯଦି ବା ସରଗରମରେ ଅଛି ଏବଂ ଯଦି ବା ଏଥିରୁ ଉତ୍ତେଜନା ହଟିଲାଣି ଏବଂ ଯୋଉ ଡାକ୍ତରଖାନା ଘେରାଉ କରିଥିଲେ ତାହା ହଟିଲାଣି, କିନ୍ତୁ ଏହାର ତଦନ୍ତ ବର୍ତ୍ତମାନ ଜାରି ରହିଛି। ଆମେ ନିଜେ ଦେଖିଛୁ କିଛି ସମୟ ପୂର୍ବରୁ ଯେ ଖୋଦ୍ ଜିଲ୍ଲାପାଳ ଏ ଘଟଣା ତଦନ୍ତ ପାଇଁ ଆସିଥିଲେ ମେଡିକାଲ ପରିସରକୁ ଏବଂ ଉପଜିଲ୍ଲାପାଳ ମଧ୍ୟ ଆସିଥିଲେ ଏବଂ ସିଡିଏମ ସମସ୍ତେ ବସି ଏହାର ତଦନ୍ତ କରୁଛନ୍ତି। ବର୍ତ୍ତମାନ ଯଦି ଦେଖିବା, ଆମର ଏହାର ତଦନ୍ତ ରିପୋର୍ଟ ଯଦି ବା କିଛି ହସ୍ତଗତ ହେଇନି କିମ୍ବା କଣ ତଦନ୍ତ ନିର୍ଯାସ କଲା ତାହା ହସ୍ତଗତ ହେଇନି ଏବଂ ନିଜେ ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ମାନିଥିଲେ କି ଗତ 24 ଘଣ୍ଟାରେ 4ଟି ଶିଶୁର ମୃତ୍ୟୁବରଣ ହୋଇଥିଲା ଏବଂ ଗତ କିଛି ଦିନ ମଧ୍ୟରେ 13 ଜଣ ଶିଶୁ ମୃତ୍ୟୁବରଣ କରିଥିଲେ। ତେବେ ସବୁଠୁ ବଡ ଉଦ୍ବେଗଜନକ କଥା ହେଲା, ଏତେ ଧରଣର ଶିଶୁ ମରୁଛନ୍ତି କଣ ପାଇଁ? କଣ କୋଉଠି ଗୋଟେ ଅଭାବ ରହୁଛି? ଡାକ୍ତରୀ ଚିକିତ୍ସାର ଅଭାବ ରହୁ କିମ୍ବା ଏସଏନସିୟୁରେ କିଛି ସରଞ୍ଜାମର ଅଭାବ ରହୁ କିମ୍ବା କିଛି ଆତ୍ୟାବଶ୍ୟକ ସରଞ୍ଜାମ ଅଭାବ। ଗୋଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ କେନ୍ଦୁଝରରେ ଡିଏମଏଫ ଫଣ୍ଡର ଅଭାବ ନାହିଁ, ଏଠି କେନ୍ଦୁଝର ମେଡିକାଲ କଲେଜ ହେବାକୁ ଯାଉଛି, କିନ୍ତୁ ଏଇଭଳି ଯଦି ଶିଶୁ ମରନ୍ତି ନିହାତି ଏହା ଏକ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିବ ଏବଂ ଆଗକୁ ଏ ମେଡିକାଲ ପ୍ରତି ଲୋକର ଭରସା ମଧ୍ୟ ତୁଟିବ। ଆଗକୁ କେନ୍ଦୁଝର ମେଡିକାଲ କଲେଜ ହେଉଥିବା ବେଳେ କିପରି ଲୋକମାନେ ଭରସା କରିକି କେନ୍ଦୁଝର ମେଡିକାଲକୁ ଭରସା କରିକି ଏଠି ତାଙ୍କ ଶିଶୁଙ୍କୁ ଆଣିକି ଛାଡ଼ିବେ, ସେ ନେଇ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ଦେଖାଇଛି। ତେବେ ଆଗକୁ ତଦନ୍ତ କଣ ରହୁଛି, ସଠିକ ରହୁଛି ନା ଆଗ ପରି ଯେତେ ତଦନ୍ତ ହେଇଛି ସବୁ ଡାକ୍ତର ଟିମ୍ ତଦନ୍ତ କରିଛନ୍ତି ଏବଂ ଏହାକୁ ଚାପି ଦେଇଛନ୍ତି, ତେଣୁକରି ଏହାକୁ ନେଇକି ବର୍ତ୍ତମାନ ଅନେଇକି ରହିଛନ୍ତି। କିଛି ଆମର ଜିଲ୍ଲା ପରିଷଦ ସଦସ୍ୟ ଯିଏ ବି ଆସିଥିଲେ ସେ ବି ଦାବି କରିଥିଲେ ଖାଲି କେବଳ ଡାକ୍ତରୀ ତଦନ୍ତରେ ଏହାର ସାରି ଦିଆଯାଉ, ଏହାକୁ ଅନ୍ୟ ବିଭାଗୀୟ ଅଧିକାରୀ ମାନଙ୍କୁ ନେଇକି, ଯେମିତି ଆଡମିନିଷ୍ଟ୍ରେସନରୁ ନେଇକି ଆମର ଆଇନ ବିଭାଗରୁ ନେଇକି ବିଭିନ୍ନ ପ୍ରତିନିଧିଙ୍କୁ ନେଇକି ତଦନ୍ତ କରାଯାଉ। ସତରେ ଏହା ପଛେ କଣ କାରଣ ରହିଛି? ଅଭିଭାବକଙ୍କ ଅଭିଯୋଗ ଠିକ ନା ଡାକ୍ତରମାନେ ସଫାଇ ଦଉଛନ୍ତି ଶିଶୁ ଗୁଡ଼ିକ ଗୁରୁତର ଥିଲେ ସେଥିପାଇଁ ମରିଗଲେ, ସେଥିପାଇଁ ମୃତ୍ୟୁବରଣ କଲେ, କୋଉଟା ଠିକ ତା ନିହାତି ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର।
ଓକେ, କେଉଁଠି ଭୁଲ ରହିଲା, ଭୁଲ କାହାର, ସେ ନେଇ ମଧ୍ୟ ଅଧିକ ତଦନ୍ତ କରିବାର କେଉଁଠି ନା କେଉଁଠି ବଡ଼ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରୁଥିଲେ।